ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆରତ ମଳିକ।
ଆଉ ଘର କେଉଁଠି, ଠିକଣା ଟିକେ କହିବେ?
ଆମର ଜନା ପଞ୍ଚାୟତ, ଜାଜପୁର ଜିଲ୍ଲା, ନରପଦା ଗ୍ରାମ, ପାଣିକୋଇଲି ପାଖରେ।
ଆପଣଙ୍କର କ'ଣ ହେଉଥିଲା ଆଗରୁ ସବୁ, କେମିତି କ'ଣ ସବୁ ଟିକେ କହିଯିବେ ବର୍ଣ୍ଣନା କରିକି।
ହଉଥିଲା, ମୁଁ ଜାଣିନଥିଲି କିଛି ବାବାଙ୍କ ବିଷୟରେ।
ହଁ।
ମୋର ଗୋଟେ ଭେଣେଇ ନେପାଳରେ ଅଛି।
ହଁ।
ସେ କହିଲା କଟକ ଜଗତସିଂହପୁର ବାବା ଜଣେ ସେ ଭଣ୍ଡା ସାହି ଦେଖୁଛନ୍ତି, ଖାଲି ଛୁଇଁ ଦେଲେ ଭଲ ହେଇଯାଉଛନ୍ତି।
ହୁଁ। ହୁଁ। ହୁଁ।
ମୁଁ ସେ କଥାକୁ ଆଜ୍ଞା ଶୁଣିଲି ନାହିଁ। ମାନେ 3 ଲକ୍ଷ ଟଙ୍କା ଗଲାଣି, ଭଲ ହେଇପାରୁନି।
ହୁଁ।
କେତେ ଦେହ ଦେବତା ମୋ ସ୍ତ୍ରୀ ପୂଜିଲା, ଭଲ ହେଉନି। ମୁଁ ଯିମିନି। ପୁଣି ଭେଣେଇ ଏବେ ଫୋନ୍ କରି କହିଲେ ନନାକୁ ନେଇକି ଗଲ ନା, ମୁଁ ଯେଉଁଠି କହିଥିଲି। ସେଠୁ ତଥାପି ମୋର ତାକୁ ବିଶ୍ୱାସ କରିନି। ମୁଁ କଥାକୁ ସେ କଥା ମୁଣ୍ଡରେ ପୁରେଇନି। ଏ ଭୋରୁ 5-6 ଦିନ ମୋ ଭାଇ ଦିନେ ଭୋରୁ ମୋବାଇଲ ଆଜ୍ଞା ଧରିକି ବାବାଙ୍କୁ 5ଟା ମିଡ଼ିଆ ଝିଅ ଜାରା କରିଥାନ୍ତି, ବାବା ତାଙ୍କ ସାଙ୍ଗେ ମୁକାବିଲା କରିଥାନ୍ତି। ମୁଁ ଦେଖିନି ବାବା ଯେଉଁ କଥା କହିଲେ ଯାହା ସବୁ ଦେଖିନି। ହଁ, ଆଉ ଗୋଟେ ଝିଅକୁ ଏମିତି ଶୋଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ତାକୁ ଟେକି ଆଣିଥିଲେ, ବାବା ଯେମିତି ଝାଡ଼ିଲେ ସେ ଚାଲିଲା। ତେଣୁ ବିଶ୍ୱାସ ଆଇଲା ଆଜ୍ଞା। ସେଇଦିନ ବାବାଙ୍କୁ ମୁଁ ଡାକିନି, ମାନେ ବାବା ଯଦି ଠିକ୍ ଆର୍ତ୍ତତ୍ରାଣ ହେଇଥିବ, ମୋତେ ତୁମ କତିକି ନିଅ, ମୋର ଡାଇବେଟିସ୍ ଆଉ ଜଏଣ୍ଟ ପେନ୍ ଆଜ୍ଞା। 10 ଗୁଣ୍ଠ ଜମି ବିକିକିନି ମୁଁ 3 ଲକ୍ଷ ଟଙ୍କା ସାରିଛି।
ହଁ।
ଏ ଯେଉଁ ବିଦ୍ୟୁତ ଦା 30,000 ଟଙ୍କାକୁ ଭାଇ ଗଲା ସାରିଛି, କିଛି ହେଲାନି। କହିଲା ସେ ଷ୍ଟିଲ୍ ଚକି ନଗେଇମି, ଏସା ତେସା ସବୁ କହିଲା।
ହୁଁ।
କିନ୍ତୁ ମୁଁ 3 ଦିନ ହେଲା 4 ଦିନ ଆଜ୍ଞା ମୁଁ ତାଙ୍କୁ ଯେଉଁ ଡାକିନି, ମୋ ଗୋଡ଼ ଜାକି ପାରୁନଥିଲି, ସେ ଗୋଡ଼ ଜାକି ହେଲା।
ହୁଁ।
ଶୀତେଇ ଶୋଇଥିବି, ନବେଇ ତ ଜାକି ହେବନି।
ହଁ।
ଖାଲି ଶୋଇଲା ବେଳେ ଗାଧୁଆ ଡାକିନି ବାବାଙ୍କୁ, କ'ଣ ମୋର ଗୋଟେ ଆସିଗଲା ମୋ ଭିତରେ। ମୁଁ ଆଜ୍ଞା ଧଣିଆ ପତ୍ର ଚଟଣି ବାବାଙ୍କ କତିରେ ମିଛ କହିବିନି, ପଖାଳ ଭାତ 4 ଦିନ ଖାଉଛି। ମୁଁ ଡାଇବେଟିସ୍ ଲୋକ, ମାନେ ଯାହା ଖାଇନେ ଖାଲି ମାନେ ଫୁଟୁକା ଭଳିଆ ହେଇଯିବ।
ବାବାଙ୍କ କଥା, ବାବାଙ୍କୁ ଦେଖି ଦେଖି ମୋବାଇଲ ଅଧା ଭଲ ହେଇଯାଇଛନ୍ତି।
ଶୁଣନ୍ତୁ, ମିଛ କହିନି, ବାବାଙ୍କୁ ମିଡ଼ିଆ ଝିଅ 4ଟା 5ଟା ଜାରା କରିଥାନ୍ତି, ମୁଁ କହିନି ଏ କଥା କେମିତି କହିନି?
ହଁ।
ବାବା ଗୋଟେ ଝିଅକୁ ଭଲ କଲେ ସାଙ୍ଗେ ସାଙ୍ଗେ ଚାଲିଲା, ଏ କଥା କେମିତି ଦେଖିଲି? ସେ ମୋବାଇଲ ଭାଇ ଆଣିଛି। ହଁ, ଦେଖିଲା ପରେ ମୁଁ 4 ଦିନ ଭିତରେ ମୁଁ ଧାର କରିକି ଆଜ୍ଞା 1000 ଟଙ୍କା, ମୋ ସ୍ତ୍ରୀ ଦେଇଛି 100 ଟଙ୍କା, ମୁଁ 1000 ଟଙ୍କା ନେଇକି ମୋ ଭାଇକି ନେଇକି ଆସିଛି ଆଜ୍ଞା। ମୋତେ 3ଟା ଲୋକ ଧରିକି ଉଠାନ୍ତି, ମୁଁ ଆଜି ଗାଡ଼ିକି ଉଠା ବସରେ ଆସିଛି, ଉଠିକି ଆସିଛି। ମୋତେ ଯେଉଁଠିକି ନିଅନ୍ତି ମୁଁ ଗାଡ଼ି ରିଜର୍ଭେସନ୍ କରି ଯାଏ।
ହଁ।
ଆଜି ବସ୍ ମୁଁ ଉଠିକି ଆସିଛି।
ହଁ। ହଁ।
କାଠପୋଲ କତିରୁ ସେ କହିଲା ଧର ତାକୁ, ମୁଁ ଧରନା ମୋତେ। ଏଠି ବି ମୁଁ ଓହ୍ଲେଇନି ନିଜେ ନିଜେ। ଭାଇକି ପଚାରନ୍ତୁ, ମୋତେ 3ଟା ଲୋକ ଲୋଡ଼ା, ମୁଁ ଝାଡ଼ା ଯିମି ଆଉ ଗାଧେଇମି, 3ଟା ଲୋକ ଲୋଡ଼ା। ମୁଁ 3 ଦିନ ଭିତରେ ବାବାଙ୍କ କତିକି ଆସିଛି, ବାବାଙ୍କ ଦୟା।
ଆପଣଙ୍କ ବିଶ୍ୱାସ ପୁରା ଭଲ ହେଇଯିବେ?
ମୁଁ ଗୋଡ଼ ଦୁଇଟା ଖାଲି ମଡ଼ ମାଡ଼ ହେଇକି କାହିଁ ଫୁଟୁଛି, ମାନେ ଯେଉଁଟା ଥିଲା ଇଏ ହେଇକି ସେଟା ଜାମ୍ ହେଇଗଲା ଭଳିଆ। ମୁଁ ରାତିରେ ଶୋଇକି ତାକୁ ଜାକିଲା ବେଳକୁ ଟିକେ ମୋତେ ରିଲାକ୍ସ ଲାଗୁଛି।
ଏବେ କେମିତି ଲାଗିଲା ଦେଖିଲା ପରେ?
ଏବେ ତ କ'ଣ ଏଇଟା ପୁରା ଯେଉଁଟା ହାତଟା ଉଠୁନଥିଲା, ନିଆଁ ବାହାରିଗଲା, ଟିକେ ମୋତେ ଭଲ ଲାଗୁଛି।
ହଉ,
ଏ ହାତ ଉଠି ମୁଁ ଟ୍ରାଏଲ୍ କରୁଛି, ଏ ହାତ ବହୁତ ଟିକେ ଭଲ।
ଭଲ ଲାଗୁଛି ତ? ଆପଣଙ୍କ ଅଞ୍ଚଳ ରୋଗୀମାନଙ୍କୁ କ'ଣ କହିବେ?
ମୁଁ ସେଇଟା ତ ମୁଁ ଯଦି ମୋତେ ରୋଗୀ ଆଜ୍ଞା ମୁଁ କହିଦେଇଛି 3-4 ଦିନ ଭିତରେ, କହିଲେ ତୁମକୁ ଟେଲର ଆମେ ଦେଖିବୁ।
ହୁଁ। ହୁଁ।
ମୁଁ ଟିକେ ଆଜ୍ଞା ମୁଁ ବଡ଼ କଥା କହିବିନି, ଜନା ପଞ୍ଚାୟତରେ ମୁଁ ଟିକେ ଏ ରାଜନୀତି ସାଙ୍ଗରେ ବୁଲାବୁଲି କରେ, ମୋତେ ବହୁତ ଭଲ ପାଆନ୍ତି ସେ। ମୁଁ ଯଦି ଟେଲର, ସେ କହିଛି ତୋତେ ଟେଲର ଦେଖିବୁ, ଆମେମାନେ ସବୁ ଯିବୁ। ମୋତେ ସେ ଟେଲର କରିକି କହିଛନ୍ତି। କ'ଣ କହିଲେ ଟେଲର ବୋଲି ମୁଁ ଜାଣିନି। ଗୋଟେ ଲୋକକୁ କହିନି ଚାଲୁନା, ତୁମେ ଗ୍ୟାସ୍ ଚାଲୁନା, ବାବା ହାତ ମାରିଦେ ଭଲ ହେଇଯିବ, ମୁଁ ଯାଉଛି ଆଜି।
ହଁ। ହଁ।
ମାନେ 2-4 ଜଣ ହେଲେ ଟିକେ ଗାଡ଼ି ଗୋଟେ ରିଜର୍ଭେସନ୍ କରିଯିବୁ, ମୁଁ ଉଠା ଉଠା କାହିଁ ଯିବି?
ହଁ।
ସେ ସବୁ କହିଲେ ନା ତୋତେ ଆମେ ଟେଲର ଦେଖିବୁ। ହଁ, ତାମାନେ ସମସ୍ତେ ଜାଣିଛନ୍ତି ଏ ଲୋକ ଆଉ ଭଲ ହେବନି, କାହିଁକିନା ଭେଲୋର ଡାକ୍ତର ମଗେଇକିନି ବିଦ୍ୟୁତ କହିଲା ତୋର ଷ୍ଟିଲ୍ ଚକି ନଗେଇମି ଯାଇ ଭଲ ହେବ।
ଏଇ ଟେଲରରେ ସେମାନେ ସବୁ ଦେଖିପାରିବେ। ହୁଁ। ହୁଁ।
ମୁଁ କହିନି ମୋର ଦରକାର ନାହିଁ, ମୁଁ 3 ଲକ୍ଷ ଟଙ୍କା ସାରିଲିଣି, ମୁଁ ମୋର ଷ୍ଟିଲ୍ ଚକି ନଗେଇବିନି। ମୁଁ ତ ତୁମେ କହୁଛ ଯେଉଁ ନଗେଇବି ଯେଉଁଠି ବସିବି ସେଠି ମୁଁ ନଗେଇନି। ମୋ ଭାଇକି ପାଟି କରି ନେଇକି ପଳେଇଲା। ବର୍ତ୍ତମାନ ମୁଁ ବାବାଙ୍କ କତିକି ଆସିଛି, ସେ ଯାହା ମୁଁ ଜାଣିଛି ମୋ ମନ ଭିତରେ, ମୁଁ ମାନେ ଆଉ ଥରେ ଆସିନି ମୋର, ମୁଁ ଆଉ ଥରେ ଆସିଲା ପରେ ମୋ ସୁଯୋଗ ଦିଅନ୍ତୁ।
ଭଲ ହେଇଯିବେ ତ? ହଉ। ହଉ, ଠିକ୍ ଅଛି, ଧନ୍ୟବାଦ।